ବଡ଼ଦାଣ୍ଡରେ ନାବାଳିକା ପର୍ଯ୍ୟଟକଙ୍କୁ ଅସଦାଚରଣ ନେଇ ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ନାବାଳିକାଙ୍କର ପରିବାର ଆଉ ସ୍ଥାନୀୟ ଲୋକେ। ପରେ ପୁରୀ ସିଂହଦ୍ୱାର ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଅଟକ ମଧ୍ୟ ରଖାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ନାବାଳିକାଙ୍କର ପରିବାର ଦର୍ଶନ ସାରି ଯେତେବେଳେ ଫେରୁଥିଲେ, ସେହି ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ନାବାଳିକାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି।
ଘଟଣାଟି, ମୁଁ ଅଟୋ ସେଠି ଲାଗିଥିଲା ବୋଲି ତାକୁ ଯାଇଥିଲି ପାଟି କରିବାକୁ। ସେ ସମୟରେ ସେ ଗୋଟେ ଟୋକାଟା ଆସିକିରି ସେ ଗାଡ଼ିରେ ଦୌଡ଼ିକି ବସି ପଡ଼ିଲା। ସେ ଦୌଡ଼ିକି ବସି ପଡ଼ିଛି, ସେ ଲେଡ଼ିସ୍ ପଛପଟେ ହେ ହେ କଲେ। ମୁଁ କହିଲି, କିଏ ଗୋଟେ ଲେଡ଼ିସ୍ଟା ହେ ହେ କରୁଛି। ପଛପଟୁ ଅନେଇଲାକୁ କହିଲେ, ଧର ଧର। ସେ ମୁଁ ଧର କହିଲେ, କାହାକୁ ଧର ବୋଲି ମୁଁ ଜାଣିପାରିଲିନି। ସେ ନିଜେ ଆସି ତାକୁ ନିଜେ କାବୁ କଲେ ଯେ ବର୍ତ୍ତମାନ ଏଇ ପିଲାଟା ଆମକୁ ମୋ ଝିଅକୁ ଖରାପ ବ୍ୟବହାର ଦେଖେଇଛି ବୋଲି ଧରିକି।
ନିଶା ଖାଇଥିଲା ଯୁବକ?
ମୁଁ ସେ କଥା କହିପାରିବିନି ଆଜ୍ଞା, କିନ୍ତୁ ନିଶା ଖାଇଥିଲା ନ ଖାଇଥିଲା ଆଜ୍ଞା, ସେ ଘଟଣାଟା ସେପଟେ କୁଆଡ଼େ ଘଟିଛି, ଉତ୍ତର ଦ୍ୱାର ପଟେ।
କି ଥାନାରେ ଆପଣ ଜିମା ଦେଲେ?
ସେ କିନ୍ତୁ ଗୋଡ଼େଇକି ଆସିକି ଆମର ଏଠି ମର୍ଚୁଆଡ଼ ଛକ ଶ୍ରୀକୃଷ୍ଣ ପାଖରେ ଦୁଧବାଲା ସାମ୍ନାରେ ଧରିଲେ।